ଆଇବ୍ରୋ ସେପ୍ ଦେଖନ୍ତୁ ଚାଲିଛି ଏବେ, ତ ବହୁତ କଷ୍ଟ ଲାଗୁଛି।
ବଢ଼ିଆ ହେଇଛି ଶାଢ଼ୀ ଫାଢ଼ୀ, ବଢ଼ିଆ ହେଇଛି ସୁପର ମାର୍କେଟ, ସମସ୍ତେ ଆସନ୍ତୁ।
ସୁପର ମାର୍କେଟ ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି ମିଳେ। ତ ଆମ ରୁମ୍ ପାଖ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ କରୁଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଦିନଟି ସମସ୍ତଙ୍କ ପାଇଁ ଖୁସିରେ ହିଁ ଯାଉ, ଭଲରେ ଯାଉ। ତ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ଯେଉଁମାନେ ଆମ ଭିଡ଼ିଓଟି ଦେଖୁଛନ୍ତି, ତ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆଜିର ଏବେ ତ ଯେଉଁ ଦେଖନ୍ତୁ, ମୁଁ ଜଷ୍ଟ ପୂଜା କରିକି ଆସିଲି, ଚନ୍ଦନ ଟିପା ବି ଲଗେଇଛି। ତ ଖାଇ ନାହିଁ କିଛି, ଏବେ କ'ଣ କରିକି ଖାଇବି ଭାବିଲି ଫ୍ରେଣ୍ଡସ୍ମାନଙ୍କ ସହିତ ବ୍ଲଗ୍ଟି ଷ୍ଟାର୍ଟ କରିଦିଏ। ତ କ'ଣ କ'ଣ ହେଉଛି ଆପଣମାନଙ୍କୁ ତ ମୁଁ ସବୁ ଭିଡ଼ିଓରେ ହିଁ ଦେଉଛି। ଆପଣଙ୍କୁ ଭଲ ଲାଗିଲେ ନିହାତି like, share, comment and subscribe କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଏମିତି ତ ମୁଁ କିଛି ବି ଖାଇନି, ତ ସେ ଆଣିକି ଚିକେନ୍ ଦେଇଛନ୍ତି, ଦେଶୀ ଚିକେନ୍। ତ ବହୁତ ଦିନ ହେଲା ଯେଉଁ ଭାଇ ଆସିଥିଲେ ତ ମଟନ୍ ଖାଇଥିଲି, ତାପରେ ଏଠୁ ଆଉ ମାଂସ ଖାଇନାଉ ଆମେ, ଆଜି ଖାଇବୁ। ଦେଖିବା, ତ ଦେଶୀ ଚିକେନ୍ ଅଛି, କରିବି। ତ ଆଣିକି ଦେଲେଣି, ତ 8ଟା 9ଟା ବେଳୁ ଆଣିଲେଣି, ତ ମୁଁ ସେଥିପାଇଁ ସନ୍ତୁଳେଇକି ଖାଲି ରଖିଦେଇଛି। ତାକୁ କଲାବେଳକୁ ଗୋଟେ ବେଳେ ରୋଷେଇ କରିବି, ଖାଇଲା ବେଳକୁ 2ଟା ହେଇଯାଉଛି, ଲେଟ୍ ହେଉଛି। ଗରମ ଗରମ ଟିକେ ଭଲ ଲାଗିବ। ସନ୍ତୁଳିକି ଆପଣମାନେ ଯେତେ ସମୟ ରଖିବେ ଭଲ ହିଁ ରହିବ ସେ, ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଆସେ। ତ ଚାଲନ୍ତୁ, ମୁଁ କ'ଣ ଖାଇବି ଭାବୁଛି। ସକାଳେ ଖାଇବା ମୋର ବହୁତ ଟେନସନ୍, ଯାହାହେଲେ କ'ଣ ଖାଇବାକୁ ଭଲ ଲାଗେନି ସକାଳେ ଏତେ, ଯାହାହେଲେ ଭୋକ ବି ଲାଗେ, ଖାଇବାକୁ ଇଚ୍ଛା ହୁଏନି। ତ କ'ଣ କରିବି, କ'ଣ ଟିକେ ଖାଇଦେବି। ଚାଲନ୍ତୁ କ'ଣ ରୋଷେଇ କରିବି। ରୋଷେଇ ତ କଲାବେଳକୁ ଲେଟ୍, ରୋଷେଇ ନୁହେଁ। ଏବେ ବାସ୍ ଭାବୁଛି ରୁଟି ଅଛି, ତାକୁ ସେକିକି ଖାଇବି କି କ'ଣ କରିବି। ତ ଚାଲନ୍ତୁ, ଯାହା ବି ଖାଇଲେ ଆପଣମାନଙ୍କୁ ସେୟାର କରିବି। ଟାଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଏବେ ଟିକେ ରୁଟି ଥିଲା, ତ ରାତି ରୁଟି ଥିଲା, ତ ମୁଁ ତାକୁ ଟିକେ ସେକିକି ଚାହାରେ ଖାଉଛି। ମୁଁ ପୁରା ରୁଟି ରହିଲେ ପୁରା କଡ଼କଡ଼ କରିଦିଏ ତେଲରେ ବା ଘିଅରେ। ଆଜି ତେଲରେ କରିଛି, ଗୁଆ ଘିଅରେ ସେକେ ବି ବେଳେବେଳେ। ତ ଚାହାରେ ମୁଁ ଖାଇଦିଏ। ଆପଣମାନେ କ'ଣ କ'ଣ ରୋଷେଇ କରିଛନ୍ତି ନିହାତି କମେଣ୍ଟସ୍ କରିବେ। ଆଉ ମୋତେ ଚିକେନ୍ ଆସିଯାଇଛି, ମୁଁ ତାକୁ ପୁରା ସନ୍ତୁଳେଇ ଦେଇକି ରଖିଦେଇଛି। 12ଟା 1 ବାଜିଲେ ରୋଷେଇ କରିବି, କାରଣ ସେ କହିଲେ ଗରମ ଗରମ ଆସିଲେ ତ ଭଲ ଚିକେନ୍ କଷାଟା ଆସିଲେ କହିବି। ତ ଏବେ ଟିକେ ଖାଉଛି। ଦେଖନ୍ତୁ, ମୋ ରୁଟି ପୁରା ପାମ୍ପଡ଼ ହେଇଯାଇଛି। ଆପଣମାନେ ଆଜି କ'ଣ କ'ଣ ଖାଇଛନ୍ତି କମେଣ୍ଟସ୍ କରିବେ। ମୁଁ ଖାଇସାରେ ଆପଣମାନଙ୍କ ସହ କଥା ହେଉଛି। ଦେଖନ୍ତୁ, ତ ପିଆଜ, ଅଦା, ରସୁଣ ସବୁ ନେଇ ଆସିଲି। ଏବେ କାଟିଦେବି ଚିକେନ୍ କରିବା ପାଇଁ, କାରଣ 1 ବାଜିଗଲାଣି। ତ ରେଡ଼ି କରୁ କରୁ ହେଇଯିବ 15-20 ମିନିଟ୍। ତ ତାପରେ ଷ୍ଟାର୍ଟ କରିଦେବି ପୁରା ଗରମ ଗରମ ଚିକେନ୍, ଦେଶୀ ଚିକେନ୍ କଷା, ଗରମ ଭାତ ଖାଇବା। ଚାଲନ୍ତୁ ମସଲାଟା ପ୍ରସ୍ତୁତି କରିଦିଏ। ତ ଆପଣମାନେ ତ ଆଜି ହେଉଛି ଭଦ୍ରକରେ ଭୋଟ୍ ଅଛି, ତ ମୁଁ ଯାଇଥାନ୍ତି, କିନ୍ତୁ ଦେହ ଟିକେ ଖରାପ ହେଇଗଲା, ଗଲିନି। ଦେହଟା ଟିକେ ଭଲ ଲାଗିଲାନି, ତ ସେଥିପାଇଁ କାଲି ଯାଇଥାନ୍ତି ଭାବୁଥିଲି, ହେଲେ ଗଲିନି। ଆପଣମାନେ ସମସ୍ତେ ଆଜି ଭୋଟ୍ ଦେଇଥିବେ, କେଉଁଠି କେଉଁଠି କେମିତି। ଆଜି ତ ଭଦ୍ରକରେ ତ ଏମିତି ତ ଚାଲିବ ଏଇନା 2-4 ଦିନ, କେଉଁଠି କେଉଁଠି ଥିବ। ଯେଉଁଠି ଯେଉଁଠି ଆପଣମାନେ ଦେବେ ନିଶ୍ଚୟ ଭିଡ଼ିଓ ବ୍ଲଗ୍ କରିବେ, ମୁଁ ବି ଦେଖିବି।
ଫ୍ରେଣ୍ଡସ୍, ମୁଁ କେତେ କାନ୍ଦିଲିଣି, ମୋ ଲୁହ ଠୋପା ଠୋପା ପଡ଼ିଲା। ପିଆଜ ଆଜି ମୋତେ ସବୁବେଳେ ଯେତେବେଳେ ପିଆଜ କାଟୁଛି ସେତେବେଳେ କାନ୍ଦୁଛି। ସେ ଆସିଲେ, ଦିଦି ତ ଆସିଲେ, କହିଲେ ଭିଡ଼ିଓ କରୁଛନ୍ତି, ପଳେଇଲେ ଲାଜ କରିକି। ପିଆଜ ଫାଇନାଲି କଟା ସରିଗଲା, ତ ଅଦା ରସୁଣ ଏବେ କାଟୁଛି। ବହୁତ କାନ୍ଦିଲେଣି ଆଜି। ଓକେ, ମୁଁ କାଟି ସାରେ, କାନ୍ଦି ସାରେ, ଆପଣମାନଙ୍କ ସହ କଥା ହେଉଛି। ଚାଲନ୍ତୁ ତିଆରି କରିବା ଦେଶୀ ଚିକେନ୍। ଏପଟେ ଦେଖନ୍ତୁ, ମୁଁ ଭାତଟା ବସେଇ ଦେଇଛି, ତ ଏପଟେ ଭାବୁଛି ଚିକେନଟା ଏବେ ତିଆରି କରିଦେବି। ଚାଲନ୍ତୁ ତିଆରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତ ଚିକେନ୍ କଷା ପୁରା ରେଡ଼ି। ତ ଆଜି ପୁରା କଷା ହିଁ ହେବ। ଦେଖନ୍ତୁ, ତ ମୁଁ ୟା ଉପରେ ଟିକେ ଧନିଆ ପତ୍ର ଏବେ ପକାଇଦେବି। ଧନିଆ ପତ୍ର ପକାଇଦେଲି, ତାକୁ ଟିକେ ଗୋଳେଇ ଦେବି ଏବେ। ତାପରେ ଗରମ ମସଲା ପକା ହେବ। ରେଡ଼ି ହେଇଗଲା ପୁରା। ତ ଚିକେନ୍ କଷା ରେସିପି ଆଜି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟସ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମର ଚିକେନ୍ କଷା ଗରମ ଭାତ ପୁରା ରେଡ଼ି। ତ ଏଠି ତ ପିଆଜ ଲେମ୍ବୁ ଏମିତି ଖାଇବୁ, ଭୋକ ବି ଲାଗିଲାଣି। ତ ସେ ଏଠି ବସିକି ତାଙ୍କର ମୋବାଇଲରେ କାମ କରୁଛନ୍ତି। ଆସ ଖାଇବ, ଆସୁନ। ତାଙ୍କ ମୋବାଇଲ କାମ ହେଉଛି, ମୁଁ ଗୋଟେ ବାଡ଼ି ଦେଲିଣି। ତ ଖାଇବୁ ଏବେ, ଭୋକ ଲାଗିଲାଣି। ତ ଫ୍ରେଣ୍ଡସ୍, ଏବେ ଖାଇକି କାମ ସାରିକି ଆସିଲୁ, ଟିକେ ରେଷ୍ଟ ନେଉଛୁ। ତ ସିଏ ବି ଆଜି ଅଫିସ୍ ଯିବେନି। ଆଜି କେମିତି ଲାଗିଲା ଚିକେନଟା ଫାଷ୍ଟକୁ?
ବହୁତ ବଢ଼ିଆ ଲାଗିଲା, ପୁରା ଦେଶୀ ଚିକେନ। ପୁରା ଓଡ଼ିଆ ଷ୍ଟାଇଲର।
ଆଜି ତ ପାଣି ବି ଟିକେ ବି ଦେଇନଥିଲି।
ୟେସ୍, ପୁରା ଓଡ଼ିଆ ଷ୍ଟାଇଲର ପୁରା ଦେଶୀ ଚିକେନ, ପୁରା ବଢ଼ିଆ ଲାଗିଲା।
କଷା। ତ ଆଜି ତ ରହିବନି, ଯାହା ଚିକେନ ଅଛି ମୁଁ ରାତିକି ଖାଇଦେବି ଆଉ।
ହଁ, ମୋର ଟିକେ ଆଜି ସାଙ୍ଗର, ଗୋଟେ ସାଙ୍ଗର ମ୍ୟାରେଜ, ତାଙ୍କ ପାର୍ଟିକି ଯିବି।
ପଳେଇବେ, ମୋର ଏକୁଟିଆ। ମୁଁ ବି ଟିକେ ମାର୍କେଟ ଯିବି। ଆମେ ଏଇ ଦିଦି ଫିଦି ଅଛୁ ତ।
ମାର୍କେଟ ଯିବ, ବୁଲି ଆସିବ, ମାର୍କେଟରେ କ'ଣ ଖାଇବ, ତାପରେ ଆସିବ, ଚିକେନ ଅଛି, ଚିକେନ ଖାଇବ। ହଁ।
ଯାଉଛି ଟିକେ ରେଷ୍ଟ ନେବି ଫ୍ରେଣ୍ଡସ୍। ପୁରା ଖାଇସାରିଲା ପରେ ଚିକେନ୍ ଭାତ ଆଉ ହଲି ଚୁଲି ହେଉନି, ଟିକେ ରେଷ୍ଟ ନେଇଯାଉଛି। ତ ଆପଣମାନଙ୍କ ସହ ଉଠିଲେ କଥା ହେବି। ଦେଖନ୍ତୁ, ଚୁଟି ନାହିଁ, କ'ଣ କୁଣ୍ଡଉଛ? ଚୁଟି ନାହିଁ, କ'ଣ କୁଣ୍ଡଉଛ?
ଏମିତି ଆଉ।
ହଁ।
ସାଇଜ୍ କରିଦେଉଛୁ ଆଉ।
କେତେ ସୁନ୍ଦର ହେୟାର ଥିଲା, କୁଆଡ଼େ ଗଲା ମୋ ଧନର? ସବୁ କିଏ ନେଇଗଲା?
ଆମ ବୁଢ଼ୀମା ଚାଲିଗଲେ ତ ସେଥିପାଇଁ ଆମେ
ଓ ଆଚ୍ଛା।
ପୁଣି ହେଇଛି, ମୋର ହେଇଗଲାଣି ବା, ହେଇଗଲାଣି ବା।
ମୋତେ ପ୍ରବଳ ହସ ଲାଗୁଛି, ମୁଁ କ'ଣ କହିବି। କ'ଣ ରେଡ଼ି ହେଲାଣି ଦେଖନ୍ତୁ ଫ୍ରେଣ୍ଡସ୍, ତ ଯିବା ପାଇଁ ତାଙ୍କ ଫ୍ରେଣ୍ଡସ୍ଙ୍କ ରିସେପସନ୍ ଅଛି, ଯିବେ। ମୋତେ କହୁଥିଲେ ଯିବା ପାଇଁ ଯେ ମୁଁ ଯିବିନି କିନ୍ତୁ।
ଟିକେ ମାରିଦିଅ।
ସେଣ୍ଟ ମୁଁ ପକେଇବିନି ଏଇନା, ତୁମେ ପକାଅ। ମୋତେ ବି କହୁଥିଲେ, ମୁଁ କିନ୍ତୁ ଗଲିନି। ଗଲେ
ତ ଗଲନି ଆଉ କହିବି ଆଉ। ହଉ।
ଓକେ, ଯାଅ, ଖାଇ ପିଇକି ଏନ୍ଜୟ କରିକି ଆସିବ ଆଉ।
ଠିକ୍ ଅଛି ତ।
Bye bye. ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେଇ ସାରିଲିଣି। ତ ଏବେ ଟିକେ ଯିବି ଆଇବ୍ରୋ କରିକି ଆସିବୁ। ତ ଦେଖନ୍ତୁ, ବାହାରିକି ସବୁ ବସିଛନ୍ତି। ତ ଯିବୁ ତିନି ଜଣ, ସିଏ ବି କରିବେ, ମୁଁ ବି କରିବି ଆଇବ୍ରୋ। ବହୁତ ଦିନ ହେଲା କରିନି। ତ ଯାଉଛି ଆଇବ୍ରୋ ସେଭ୍ କରି କ'ଣ ଟିକେ ଖାଇକି ଆସିବା। ସିଏ ତ ପଳେଇଲେଣି ରିସେପସନ୍।
ତ ଏଇଠି ତ ଭଡ଼ା ନେଇକି ଯେଉଁ ରହୁଛନ୍ତି, ତ ସେ 2 ଜଣ ଯିବେ, ମୁଁ ଯିବି। ତ ବହୁତ କ୍ଲୋଜ୍ ହେଇଗଲୁଣୁ, ତ ମିଶିକି ଏବେ ଟିକେ ଯିବୁ ମାର୍କେଟ। ତ ଚାଲନ୍ତୁ ଯିବା, ଆଇବ୍ରୋ ସେପ୍ କରିକି ଆସିବା। ଦେଖନ୍ତୁ, ତ ଏବେ ପୁରା ପାର୍ଲରରେ ପହଞ୍ଚିଗଲୁ। ତ ଏବେ ଟିକେ ଭିଡ଼ ଅଛି, ତ ଆମେ ଏଇଠି ବସିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ ମୋର ଆଇବ୍ରୋ ସେପ୍ ହେଉଛି। ତ ବହୁତ କଷ୍ଟ ଆଇବ୍ରୋ ସେପ୍ରେ, ଗଡ୍ ଗଡ୍ କୁହନ୍ତୁନି, ସେଇ ଟାଇମ୍ଟା ବହୁତ କଷ୍ଟ ହୁଏ। ତଥାପି କରିବାକୁ ହୁଏ। ମାସକୁ ମାସ ମୁଁ କ୍ଲିନ୍ କରେ, ତ କାରଣ ଫେସ୍ଟା ଭଲ ଲାଗେନି ଆଇବ୍ରୋ ବେଶୀ ଉଠିଗଲେ, ତ ସେଥିପାଇଁ କରେ। ଏଇଟା ପଳାଶୁଣି ହାଟରେ। ଆପଣମାନେ ଯେଉଁମାନେ ଆଇବ୍ରୋ ସେପ୍ କରିବାକୁ ଚାହୁଁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, ତ ଏଇଠି କରନ୍ତୁ, କାରଣ ସେ ବହୁତ ସୁନ୍ଦର ଆଇବ୍ରୋ କରୁଛନ୍ତି। କାରଣ ଆପଣମାନେ ଦେଖିକି ବି ଜାଣିପାରୁଥିବେ, ବହୁତ ଶୀଘ୍ର ଆଉ ବହୁତ ବଢ଼ିଆ ମୋଟା କରି କରନ୍ତି। ଦେଖନ୍ତୁ କେମିତି କରୁଛନ୍ତି ସେ।
ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମର ଚାଟ୍ ଖାଇବୁ। ତ ଏବେ ପୁରା ରେଡ଼ି। ନିଅ। ରାଗ ପକେଇଛ ନା?
ରାଗ।
ସେଇଟା ସାଧାଟା ନିଅ। ଦେଖନ୍ତୁ, ଆମେ ଏବେ ଖାଇବୁ। ସବୁ ବୁଲି ବୁଲିକି ଥକି ଥକି ଆଇଲୁ, ଏବେ ଖାଇ ଦେଇକି ଯିବୁ। ହଁ, ଚେସ୍ କରି ଖାଇବା। କଳି ପାଇଲେ ଏଇ ଚାମଚଟା। ଚାଲ ଖାଇବା। କେମିତି ଲାଗୁଛି ଦିଦି? ବଢ଼ିଆ ଲାଗୁଛି? କେମିତି ଲାଗୁଛି? ଇସ୍, ତ ଆଇବ୍ରୋ ତ ପୁରା ହଲଉଛ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚାଟ୍ ଖାଇବି। ଏସବୁ ଖାଇଲେଣି, କିନ୍ତୁ ମୁଁ ଖାଇନାହିଁ। ଆପଣମାନଙ୍କ ଇଏ ତ ପୁରା
ପୁରା ଫୁଲ୍ ଏକ୍ସାଇଟେଡ୍ ହେଇକି।
ଇଏ ପୁରା ଖାଇଲେଣି, ଯୋଉ 4-5 ଚାମଚ ଖାଇସାରିଲେଣି। ମୁଁ କିନ୍ତୁ ଖାଇନାହିଁ, ଯାଉଛି ଖାଇଦେବି।
ତାକୁ ଛାଡ଼ି।
ତ ଆମ ରୁମ୍ ପାଖରେ ତ ଏଇଟା ସୁପର ମାର୍କେଟ ଖୋଲିଛି। ତ ଚାଲନ୍ତୁ ତା ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ତ ଏସବୁ କ'ଣ କିଣିବା ପାଇଁ ଆସିଛନ୍ତି। ହଁ, ମୋର ଏମିତିଟେ ଅଛି, କିନ୍ତୁ କାଚଟା ଗୋଟେ ନେଇଥାନ୍ତି।
ବାଉଲଟା ବଡ଼ ଦରକାର ତମର ନାଇଁ?
ବାଉଲଟା ଟିକେ ବଡ଼ ନେବି।
ଛୋଟ।
ଆମେ ସବୁ ବୁଲୁଛୁ ଚାଟ୍ ଫାଟ୍ ଖାଇକି। ଦେଖନ୍ତୁ, ଏଇଟା ସୁପର ମାର୍କେଟ, ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି ମିଳେ। ତ ଆମ ରୁମ୍ ପାଖରେ ଜଷ୍ଟ ଛକରେ ନାଇଁ ସବୁ ଜିନିଷ। ୱାଓ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଥାଳି ଫାଳି ବଢ଼ିଆ ହେଇଛି। ସୁପର ମାର୍କେଟ, ସମସ୍ତେ ଆସନ୍ତୁ ଆମ ରୁମ୍ ପାଖରେ ପଳାଶୁଣିରେ। ଆମଲେଟ୍ କରିବ, ଦେଖ ତାକୁ ଟିକେ, ଛୋଟିଆଟେ ଧରି ଆମଲେଟ୍ କରିବ। ଚାଲ। ହଁ, ବଢ଼ିଆ ହେଇଛି। ସେମିତି ତ ବୁଲା ଚାଲିଛି। ତ ମୁଁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ଆଉ କଥା ବି କ'ଣ, ଆଜି ଏଇ ଭ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କ ସହ ନେକ୍ସଟ ଭ୍ଲଗ୍ରେ।